ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳ ହେଲା ନଈ ଗାଧୁଆ। ସ୍କୁଲ ଯିବା ବଦଳରେ ମୌଜ ପାଇଁ ଯାଇ ଭୁବନେଶ୍ୱର କୁଆଖାଇରେ ବୁଡ଼ିଗଲେ ଦୁଇ ଛାତ୍ର। ଏପଟେ ରେସ୍କ୍ୟୁ ଅପରେସନ ବେଳେ ଚମତ୍କାର, ଉଦ୍ଧାର ହେଲେ ଆତ୍ମହତ୍ୟା ଲାଗି ନଈକୁ ଡେଇଁଥିବା ମହିଳା। ଟିଟୋ ମାମଲାରେ ଭିଜିଲାନ୍ସର ତନାଘନା। କଳା ସାମ୍ରାଜ୍ୟ ବିସ୍ତାରରେ ଅଫିସରଙ୍କ ଲିଙ୍କ ଖୋଜିବାକୁ ବିଭିନ୍ନ ସ୍ଥାନରେ ରେଡ୍। ବିରୋଧୀଙ୍କ ଅଭିଯୋଗ, ରାଜନେତାଙ୍କୁ ଖସାଇବାର ଚାଲ। ପୁଣି ରିମାଣ୍ଡରେ ନେଲା ଏସଟିଏଫ୍। ରସଗୋଲା ଯୁଦ୍ଧରେ ବି ସରକାର ଫେଲ୍। ଜିଆଇ ମାନ୍ୟତା ପାଇଁ ଡେଡଲାଇନ୍ ଭିତରେ ଦେଇପାରିଲେନି ତଥ୍ୟ ପ୍ରମାଣ। କହିଲେ ମଗାଯାଇଛି ଆଉ ମାସେ ସମୟ, ବର୍ଷିଲେ ବିରୋଧୀ। ରାଜ୍ୟରେ ଅମଲା ରାଜର ଆଉ ଏକ ନମୁନା। ଜିଲ୍ଲାପାଳ ବିନିଯୋଗ ପ୍ରମାଣପତ୍ର ଦେଉନଥିବାରୁ ଖର୍ଚ୍ଚ ହୋଇପାରୁନି ଏମ୍ପି ଲାଡ୍। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନଗେନ୍ଦ୍ର, ଅନ୍ୟ ସାଂସଦ ବି ମିଶାଇଲେ ସ୍ୱର। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳକନ୍ଦରକୁ ବିଜେ କରୁଛନ୍ତି ନୀଳାଦ୍ରି ବିହାରୀ। ନୀତି ନିର୍ଘଣ୍ଟର ବହୁ ଆଗରୁ ପହଣ୍ଡି, ସିଂହଦ୍ୱାର ଜନସମୁଦ୍ର। କାଳ ଡାକିଲା ଭଳି ସ୍କୁଲ ନଯାଇ ମୌଜ କରିବାକୁ ନଈକୁ ଗଲେ। ସାଙ୍ଗସାଥୀଙ୍କ ସହିତ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର, ଅଳ୍ପକେ ବର୍ତ୍ତିଲେ ଅନ୍ୟ ତିନି ଜଣ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ ଆଜି ଘଟିଛି ଏମିତି ହୃଦୟ ବିଦାରକ ଘଟଣା। ହେଲେ ଏହି ଦୁଃଖଦ ସ୍ଥିତିରେ ବି ଏକ ଚମତ୍କାର ହୋଇଛି। ରେସ୍କ୍ୟୁ ଅପରେସନ ବେଳେ ଆତ୍ମହତ୍ୟା କରିବାକୁ ଯାଇ ନଈକୁ ଡେଇଁଥିବା ଜଣେ ମହିଳାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି।
ଭରା ନଈରେ ମଉଜର ଦୁଃସାହସ କରି କାହାର ଜୀବନ ଗଲା ତ କିଏ ଠିକ୍ ସେଇ ଆଖପାଖରେ ଜୀବନରୁ ଆଶା ଛଡ଼ାଇ ନଈକୁ ଡେଇଁ ବି ବଞ୍ଚିଗଲା। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ ଆଜି ଘଟିଛି ଏମିତି ଦୁଇଟି ଘଟଣା। ଭରା ନଈରେ ରେସ୍କ୍ୟୁ ସମୟର ଇଏ ସେଇ ଲାଇଭ୍ ଭିଜୁଆଲ। ଦିନ ପ୍ରାୟ 10ଟା। ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲର ନବମ ଶ୍ରେଣୀରେ ପଢୁଥିବା 6 ଜଣ ଛାତ୍ର ସ୍କୁଲ ଯିବା ବଦଳରେ ସେଇ ସ୍କୁଲ ଡ୍ରେସ୍ରେ କୁଆଖାଇ ବ୍ରିଜ୍ ପାଖ ଏହି ସ୍ଥାନକୁ ଆସିଥିଲେ ମଉଜ ପାଇଁ। ଜଣେ ବହି ବସ୍ତାନି ଜଗି ଉପରେ ରହିଲା, ଅନ୍ୟ 5 ଜଣ ନଈରେ ପଶିଲେ। ହେଲେ ଗାଧୋଇବା ବେଳେ ସେମାନଙ୍କ ଭିତରୁ ଭାସିଗଲେ 4 ଜଣ ଛାତ୍ର। ଚିତ୍କାର ଶୁଣି 2 ଜଣ ମାଛ ଧରାଳି ଦୁଇ ଛାତ୍ରଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ।
ସାଇକେଲ ଫାଇକେଲ ରଖିଲେ, ଗାଧୋଇବାକୁ ଗଲେ। ଗାଧୋଇ ଯିବା ଭିତରେ ଆଙ୍କର କ'ଣ କ'ଣ ହେଇଛି, ସେ ଭାସି ପଳେଇ ଯାଇଛନ୍ତି। ହେଲେ ଅଙ୍କଲ ଅଙ୍କଲ ବୋଲି ଆଗେ ହାତ ଚିଲଉଛନ୍ତି। ଚିଲେଇଲା ବେଳେ ମୁଁ ଏପଟେ ଥିଲି, ଏପଟେ ଦୌଡ଼ିକିରି ଗଲି ସେପଟକୁ। ଆମେ 2 ଜଣ ହେଇକି 2ଟା ଛୁଆକୁ ଉଦ୍ଧାର କଲୁ, ଆଉ 2ଟାକୁ ପାଇଲୁନି।
ଏହାପରେ ନିଖୋଜ ଅନ୍ୟ 2 ଜଣଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ର ଅପରେସନ। ଦୀର୍ଘ ସମୟର ଖୋଜାଖୋଜି ପରେ ଛାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେତେବେଳକୁ ଆଉ କାହା ଦେହରେ ଜୀବନ ନଥିଲା। ଆଉ ଇଏ ତା ପରର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର।
ଆମେ ତ କାମକୁ ପଳେଇଥିଲୁ, ତାଇଁ କୁଆଡ଼େ ଯାଇଛନ୍ତି ଆଉ କ'ଣ ପିଲା ସାଙ୍ଗ ହେଇକି ଯାଇନା ଆମେ ଜାଣିଛୁ କି?
କୋଉ ସ୍କୁଲରେ ପଢୁଥିଲେ?
ବଇଜା ସ୍କୁଲ 9 ନମ୍ବର ସ୍କୁଲ ଯାଇନାହାନ୍ତି, 4-5ଟା ପିଲା ସାଙ୍ଗ ହେଇକିରି ପଳେଇଛନ୍ତି।
ଖବର ପାଇଲା ପରେ 20 ଜଣିଆ ଟିମ୍ ପାୱାର ବୋଟ୍ ଆଉ scuba under water base set ପିନ୍ଧିକି ତ ଏବଂ ଟିମ୍ ଆସି ତାଙ୍କୁ ଦୁଇଟା ଯାକ ଟିମ୍କୁ ସ୍କୁବା ଡାଇଭର୍ସ ଆମର ଯେଉଁ ଅଛନ୍ତି ସ୍ପେଶାଲିଷ୍ଟ ଟ୍ରେନିଂ, ଯେଉଁମାନେ କି ବାହାରେ ଟ୍ରେନିଂ କରିଛନ୍ତି, ସେମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି।
ନଈରେ ଗାଧୋଉ ଗାଧୋଉ ଦୁଇ ଛାତ୍ର ସାଫିକ ଦିଗଲ ଓ ଜଗମୋହନ ସାହୁଙ୍କ ଜୀବନ ଗଲାଣି। ହେଲେ ଏତେ ବଡ଼ ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ଅଜଣା। କ୍ଲାସରେ ଫାଙ୍କା ପଡ଼ିଛି ସାଫିକର ସିଟ୍। ସାଫିକ ଭଳି ଜଗମୋହନ ଓ ଅନ୍ୟ 4 ଜଣଙ୍କ ଉପସ୍ଥାନ ଖାତାରେ ବି ନାଲିଗାର। କେବଳ ଆଜି ନୁହେଁ, କିଏ 5 ଦିନ ଧରି ସ୍କୁଲ ଆସିନି ତ କାହା ଖାତାରେ 14 ଦିନ ଧରି ପଡ଼ି ଆସୁଛି ଆବସେଣ୍ଟ। ଏଠି ପ୍ରଶ୍ନ, ଏଭଳି ସ୍ଥିତି ପାଇଁ ଦାୟୀ କିଏ, ଅଭିଭାବକ ନା ସ୍କୁଲ କର୍ତ୍ତୃପକ୍ଷ?
ଗତକାଲି ଆସିଥିଲା, ଆଜି ଆବସେଣ୍ଟ ଅଛି କ୍ଲାସ୍ ଟିଚରଙ୍କ କହିବା ଅନୁସାରେ।
ଆଉ ଜଗମୋହନ।
ଆମର ଆଉ ଜଗମୋହନ ସାହୁ 11 ଜୁଲାଇ 11ରୁ ଆବସେଣ୍ଟ ଅଛି। ପ୍ରତି ମାସରେ ଆମେ ମିଟିଂ କରୁଛୁ, ଗାର୍ଡ଼ିଆନ୍ ମିଟିଂ। ସେ ମିଟିଂରେ ମଧ୍ୟ ଗାର୍ଡ଼ିଆନ୍ ମାନଙ୍କୁ ସଚେତନ କରାହେଉଛି ପିଲାଙ୍କୁ ରେଗୁଲାର ଛାଡ଼ିବା ପାଇଁ। ତା ସତ୍ତ୍ୱେ ପିଲା ଆସୁନାହାନ୍ତି। ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ଆମେ ପୁଣି ନୂଆ ଷ୍ଟ୍ରାଟେଜି କରିବାକୁ ପଡ଼ିବ।
ଶତ ଚେଷ୍ଟା ସତ୍ତ୍ୱେ ବି ଦୁଇ ଛାତ୍ରଙ୍କ ଜୀବନ ରକ୍ଷା କରିବାରେ ସଫଳ ହେଲେନି ଉଦ୍ଧାରକାରୀ। ହେଲେ ଏପଟେ ସେହି ସମୟରେ ଆତ୍ମହତ୍ୟା ପାଇଁ ନଦୀଗର୍ଭକୁ ଡେଇଁ ପଡ଼ିଥିବା ଏହି ମହିଳା ଜଣକ କିନ୍ତୁ ରେସ୍କ୍ୟୁ ଟିମ୍ର ତ୍ୱରିତ ପଦକ୍ଷେପ ପାଇଁ ବଞ୍ଚିଗଲେ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ପୂର୍ବତନ ହୋମଗାର୍ଡ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ରେସ୍କ୍ୟୁ ଅପରେସନ ସମୟରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମହଜୁଦ ନ ରହିବାକୁ ନେଇ ଉଠିଛି ପ୍ରଶ୍ନ। ଛାତ୍ର ବୁଡ଼ିଯିବା ପରଠାରୁ ପ୍ରାୟ 2 ଘଣ୍ଟା ଯାଏଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଅପରେସନ ଚାଲିଲା। ମୁମୂର୍ଷୁ ଅବସ୍ଥାରେ ଛାତ୍ରମାନଙ୍କୁ ଉଦ୍ଧାର କରାଗଲା। ହେଲେ ସେତେବେଳେ ଯାଏଁ ଘଟଣାସ୍ଥଳରୁ ଉଦ୍ଧାର ଛାତ୍ରମାନଙ୍କୁ ନେବାକୁ ନା ପହଞ୍ଚିଥିଲା ଆମ୍ବୁଲାନ୍ସ ନା ଡାକ୍ତରୀ ଟିମ୍, ଏପରିକି ପାରାମେଡିକାଲ ଷ୍ଟାଫ୍ ବି ନଥିଲେ। ଫଳରେ ଫାୟାର ଗାଡ଼ିରେ ମୁମୂର୍ଷୁ ଛାତ୍ରମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବାକୁ ପଡ଼ିଥିଲା ଏବଂ ହସ୍ପିଟାଲରେ ଉଭୟ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଘଟଣାସ୍ଥଳରେ ପ୍ରାଥମିକ ଚିକିତ୍ସା ମିଳିଥିଲେ ହୁଏତ ସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପରେ ଗ୍ୟାଙ୍ଗଷ୍ଟାର ଟିଟୋର କଳା ସାମ୍ରାଜ୍ୟରେ ଏଣ୍ଟ୍ରି ମାରିଛି ଭିଜିଲାନ୍ସ। ଆଉ ଟାର୍ଗେଟରେ ଟିଟୋର କଳା ସାମ୍ରାଜ୍ୟ ବିସ୍ତାର କରିବାରେ ଅନୁକମ୍ପା ଦେଖାଇଥିବା ଅଫିସର। ଟିଟୋ ଲିଙ୍କରେ ଆଜି କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ଅଫିସରେ ରେଡ୍ ମାରିଛି ଭିଜିଲାନ୍ସ। ତେବେ ଟିଟୋର ପଲିଟିକାଲ ଲିଙ୍କରେ ବିଶେଷ ଖୋଳତାଡ଼ ନ କରି ଅଫିସର ଲିଙ୍କକୁ ଭିଜିଲାନ୍ସ ଗୁରୁତ୍ୱ ଦେଉଥିବାରୁ ଅନେକ ପ୍ରଶ୍ନ ଉଠିଛି। ସେପଟେ ଟିଟୋକୁ ପୁଣି 4 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଅନୁମତି ଦେଇଛନ୍ତି Rajnagar court.
RTO office, ତହସିଲ ଅଫିସ, ଯୋଗାଣ ଅଫିସ, ପୌର କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର ଅଫିସ, କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାରେ ଥିବା ଏସବୁ ସରକାରୀ ଅଫିସରେ ଆଜି ରେଡ୍ ମାରିଛି ଭିଜିଲାନ୍ସ। ଗ୍ୟାଙ୍ଗଷ୍ଟାର ଟିଟୋ ସହ ଅଫିସରଙ୍କ ଲିଙ୍କ, କେଉଁ ଅଫିସର ଟିଟୋକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଓ ପ୍ରତିବଦଳରେ କିପରି ଅନୁଗୃହୀତ ହୋଇଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ତନାଘନା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦେଇଥିବା ତଥ୍ୟକୁ ଆଧାର କରି ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ପୃକ୍ତ ବାବୁମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ଖୋଲତାଡ଼ କରାଯିବ। ସେପଟେ କିଛି ଓଏସ୍ ଅଫିସର ଓ ପୋଲିସ ଅଧିକାରୀ ଟିଟୋଠାରୁ ବେନାମୀ ଭାବେ ଗାଡ଼ି ନେଇଥିବା ନେଇ ବି ଚାଞ୍ଚଲ୍ୟକର ତଥ୍ୟ ମିଳିଥିବା ଜଣାପଡ଼ିଛି। ତେବେ ବାଲିଘାଟ ମୋରମ କାରବାର, ଟେଣ୍ଡର ଫିକ୍ସିଂ, ପେଟ୍ରୋଲ ପମ୍ପ, ଜାଗା କାରବାର ସହ ଅନ୍ୟାନ୍ୟ କାରବାରରେ ଅଫିସରମାନେ କେତେ ଦୂର ଅନୁକମ୍ପା ପ୍ରଦର୍ଶନ କରିଥିଲେ ସେହି ଲିଙ୍କ ବି ଖୋଜୁଛି ଭିଜିଲାନ୍ସ।
ହଁ, ଜଣେ ଆସିଥିଲେ, ସେ ତାଙ୍କ ଗୋଟେ ପ୍ଲଟ୍ର ବେଞ୍ଚ ମାର୍କ ଭାଲୁଏସନ୍ ମାଗୁଥିଲେ, ସେ ନେଇକି ଗଲେ ଆଉ।
କିଛି ନିଶ୍ଚୟ ପାଇଥିବେ ସେଭଳି ପ୍ରମାଣ, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ CID ଭିଜିଲାନ୍ସକୁ ଖବର ଦେଇଦେଲା ଏବଂ ସେଇଟା ରେଡ୍ କରାହେଇଛି ଏବଂ ସେ ଲୋକଙ୍କୁ ଡାକି ପଚରା ଉଚରା କଲେ ତାଙ୍କଠୁ ପୁଣି ଆଉ ଅନ୍ୟମାନଙ୍କର ମଧ୍ୟ ଲିଙ୍କ ମିଳିବ।
ଟିଟୋ ମାମଲାରେ ଏସ୍ଟିଏଫ୍ ତଦନ୍ତ କରୁଥିବା ବେଳେ ହଠାତ୍ କାହିଁକି ପଶିଲା ଭିଜିଲାନ୍ସ? ପଲିଟିକାଲ ଲିଙ୍କକୁ ଏଡ଼ାଇଯାଇ ଅଫିସର ଲିଙ୍କ ଖୋଜାଯିବାର ଉଦ୍ଦେଶ୍ୟ କ'ଣ? ରାଜନୈତିକ ନେତାଙ୍କୁ ଖସାଇ ଅଫିସରଙ୍କ ଉପରେ ଦୋଷ ଲଦିବାକୁ ଏହା ଏକ ଉଦ୍ୟମ ନୁହେଁ ତ? ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହିତ ସରକାର ତଦନ୍ତ ପ୍ରକ୍ରିୟାକୁ ଦିଗହରା କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେପି ଏକ ପ୍ରେସ୍ କନଫରେନ୍ସ କରି ଟିଟୋର କଳା ସାମ୍ରାଜ୍ୟର ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ବୋଲି କଂଗ୍ରେସ କହିଛି। ଆଇନ ତା ବାଟରେ ଯିବ କହି ବିଜେଡି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି।
ସେହିପରି ଭାବେ ଟିଟୋ କେସ୍ରେ ଯେଉଁ ଅଫିସରମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାକୁ ଖାଲି ଘଣ୍ଟ ଘୋଡ଼ାଇବା ପାଇଁ ଯେ ଭିଜିଲାନ୍ସ ତଦନ୍ତ ହେଲା ନିଶ୍ଚିତ ଭାବରେ ପନିଶମେଣ୍ଟ ହେବ ବୋଲିକି ଯେଉଁ ଲୋକଙ୍କୁ ଭାବିବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖି ଅଫିସରମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି।
ତାଙ୍କ ବିଭାଗରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ 10 ବର୍ଷ ଧରି ରାଜୁତି କଲା, ଏକଥା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରିଲେନି? ଚୁପ୍ କିନେ ଭିଜିଲାନ୍ସ ହାତରେ ଦେଇଦେଲେ ସରକାରୀ ବାବୁମାନଙ୍କ ନାଁରେ ଏ ରାଜନେତାମାନେ ପାରି ହେଇଯିବେ। ଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ।
ବୋଧେ ତାଙ୍କ ମନରେ ଛନକା ଏବଂ ଭୟ ପଶିଲାଣି ଯେଉଁ STF investigation ଦ୍ୱାରା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ବାହାରିଯିବନି ତ। ସୋ ଏଥିପାଇଁ କୌଣସି ନା କୌଣସି ଜାଗାରେ ଏଇ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି ଏବଂ ଏଇ ପ୍ରହେଳିକା ମାଧ୍ୟମରେ ଚେଷ୍ଟା କରାଯାଉଛି ଏଇ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରିବା ପାଇଁ।
ଟିଟୋର କଳା ସାମ୍ରାଜ୍ୟ ନେଇ ଏସ୍ଟିଏଫ୍, ଅର୍ଥନୈତିକ ଅପରାଧ ଶାଖା ଓ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ ଅନିୟମିତତା ନେଇ ସିବିଆଇ ଖୋଲତାଡ଼ କରୁଛି। ଏନେଇ ସିବିଆଇ ମଧ୍ୟ ଏଫଆଇଆର ଦାୟର କରିଥିବା ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବି ଘଣ୍ଟା ଚକଟା ଆରମ୍ଭ କରିପାରେ। Bureau report, OTV.
ହୋହାଲା ଥମିଲା ଆଉ ଧିମେଇଗଲା ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ସରକାରଙ୍କ ଅଭିଯାନ। ଆଜି ନୀଳାଦ୍ରି ବିଜେରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଲାଗିଥିବା ବେଳେ ପୁଣି ତାଦା ହୋଇଛି ରସଗୋଲା ମାନ୍ୟତା ବିବାଦ। ରାଜ୍ୟ ସରକାରଙ୍କ ଦୁର୍ବଳ ଯୁକ୍ତି ଉପସ୍ଥାପନ ଯୋଗୁଁ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ ହୋଇପାରିନି। ଜିଆଇ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେବାର ଡେଡ୍ଲାଇନ୍ ସରିବା ପରେ ନିଜ ଦୋଷ ଲୁଚାଇବାକୁ ଯାଇ ସରକାର ଆଉ ଗୋଟିଏ ମାସ ମାଗିଛନ୍ତି ବୋଲି ସଫେଇ ଦେଇଛନ୍ତି।
ଜଗତର ନାଥ ଜଗନ୍ନାଥଙ୍କ ପାଖେ ଲାଗି ହେଉଛି ରସଗୋଲା। ନୀଳାଦ୍ରି ବିଜେର ଏ ପରମ୍ପରା ଦ୍ୱାଦଶ ଶତାବ୍ଦୀରୁ ଚାଲି ଆସିଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏ ଚିତ୍ର ହିଁ ବୟାନ କରୁଛି ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶା। ଏପଟେ ରସଗୋଲାକୁ ନେଇ ପାହାଳରେ ପାଳନ ହେଉଛି ରସଗୋଲା ଦିବସ। ଯୋଗ ଦେଇଛନ୍ତି ମନ୍ତ୍ରୀ, ବିଧାୟକ, ମେୟରଙ୍କ ପରି ବିଶିଷ୍ଟ ବ୍ୟକ୍ତି। ହେଲେ କାହା ମନରେ ଅନୁଶୋଚନା ନାହିଁ ଯେ ଓଡ଼ିଶା ରସଗୋଲାକୁ ଏପର୍ଯ୍ୟନ୍ତ ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା ମିଳିପାରିଲା ନାହିଁ। ବାଦ ବିବାଦ ଓ ସମାଲୋଚନା ପରେ ରାଜ୍ୟ ସରକାର ଗଠନ କରିଥିଲେ ତ୍ରିସ୍ତରୀୟ କମିଟି। ତଥ୍ୟ ପ୍ରମାଣ ଯୋଗାଡ଼ ବି ହେଲା। ଆଉ ସରକାର ଜିଆଇ ମାନ୍ୟତା ପାଇଁ ଫେବୃଆରୀ 23ରେ ଆବେଦନ ବି କଲେ। ହେଲେ ଦୁର୍ବଳ ଯୁକ୍ତି ପାଇଁ ଜିଆଇ କର୍ତ୍ତୃପକ୍ଷ ପୁଣି 14ଟି ପ୍ରଶ୍ନକୁ ନେଇ ସରକାରଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିଲେ। ଡେଡଲାଇନ୍ ଥିଲା ଜୁଲାଇ 22। କିନ୍ତୁ ବିଡ଼ମ୍ବନା ହେଉଛି ସରକାରଙ୍କ ତଥ୍ୟ ପ୍ରମାଣ ଯୋଗାଡ଼ ସରିଲା ନାହିଁ। ତେଣୁ ଆଉ ଗୋଟିଏ ମାସ ସମୟ ଦେବାକୁ ଏବେ ସରକାର ଅନୁରୋଧ କରିଛନ୍ତି।
ଆଉ ବର୍ତ୍ତମାନ ଆପଣ ଜାଣନ୍ତି, ସେ ବର୍ତ୍ତମାନ 14ଟା ପଏଣ୍ଟରେ ସେ ଆମକୁ କ୍ଲାରିଫିକେସନ୍ ମାଗିଛନ୍ତି। ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି, ଆମେ ତାଙ୍କୁ ଦେବା କଥା। କିନ୍ତୁ ଆମେ ଟାଇମ୍ ନେଇଛୁ ଯେ ଅଗଷ୍ଟ 21 ସୁଦ୍ଧା ଆମେ ଆପଣଙ୍କୁ ଦେବୁ। କିନ୍ତୁ ଆମର ଯାହା ଆମେ ଯାହା ବିଧି, ଆମେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ଆମେ ଭାବୁଛୁ ଫାଷ୍ଟ ୱିକ୍ ଅଗଷ୍ଟରେ ଆମେ ଆମର କମ୍ପ୍ଲାଏ ରିପୋର୍ଟ ଦାଖଲ କରିପାରିବୁ।
ପଶ୍ଚିମବଙ୍ଗର ନବୀନ ଚନ୍ଦ୍ର ଦାସ ରସଗୋଲାର ଉଦ୍ଭାବକ ବୋଲି ଦାବି କରି ଗତବର୍ଷ ନଭେମ୍ବର 14ରେ ବାଂଲା ରସଗୋଲାର ଜିଆଇ ମାନ୍ୟତା ପାଇସାରିଛି। ଓଡ଼ିଶା ଦାବି କରୁଛି ଦ୍ୱାଦଶ ଶତାବ୍ଦୀରୁ ନୀଳାଦ୍ରି ବିଜେରେ ଜଗନ୍ନାଥଙ୍କ ପାଖେ ରସଗୋଲା ଭୋଗ ଲାଗୁଛି। ସଂସ୍କୃତି ଗବେଷକ ଅସିତ ମହାନ୍ତି ପଞ୍ଚଦଶ ଶତାବ୍ଦୀରେ ଦାଣ୍ଡି ରାମାୟଣରେ ରସଗୋଲାର ବ୍ୟବହାର ନେଇ ପ୍ରମାଣ ଯୋଗାଡ଼ ସହ 100 ପୃଷ୍ଠାର ତଥ୍ୟ ସମ୍ବଳିତ ପୁସ୍ତକ 2016ରେ ସରକାରଙ୍କୁ ଦେଇଥିଲେ। ତଥାପି ରସଗୋଲା ଯେ ଓଡ଼ିଶାର, ସେ ନେଇ ସରକାରଙ୍କ ତଥ୍ୟ ଯୋଗାଡ଼ ସରୁନାହିଁ।
ଯେହେତୁ ଓଡ଼ିଶା ସରକାର କିଛି କରିନଥିଲେ, ବସି ରହିଥିଲେ, ସେ ଦୃଷ୍ଟିରୁ ଯିଏ ଆଗ ଦୌଡ଼ିଲା ସେ ଆଗ ପଦକଟି ପାଇଲା। ରାଜ୍ୟ ସରକାର ବିଳମ୍ବରେ ନିଦରୁ ଉଠିକିରି ଆବେଦନ କରିଛନ୍ତି, ସେଇଟା ରାଜ୍ୟ ସରକାରର ଗୋଟେ ତ୍ରୁଟି ହେଇଛି। ତେଣୁ ସେ ତ୍ରୁଟିକୁ ସଂଶୋଧନ ସେମାନେ କରିବା ପାଇଁ ତତ୍ପର ଅଛନ୍ତି।
ଏପଟେ ରସଗୋଲାକୁ ଜିଆଇ ମାନ୍ୟତା ଦାବିରେ ସରକାରଙ୍କର ଉଦ୍ୟମ ଓ ଦାୟିତ୍ୱବୋଧକୁ ଦାୟୀ କରି ସମାଲୋଚନା କରିଛନ୍ତି ବିରୋଧୀ।
ରସଗୋଲା ଜିଆଇ ଟ୍ରାକ୍ ଜିଆଇ ମାନ୍ୟତା ବାବଦରେ ଯାହା ଅଛି କଥା, ସେତେବେଳେ ବି ଯେଉଁ କମିଟି ତାର ଆପ୍ରୁଭାଲ ଦେବା କଥା, ସେମାନେ ବି ସେତେବେଳେ ବି କହିଥିଲେ ଯେ ଓଡ଼ିଶା ସରକାରଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରାଯାଇ ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର ଅମନୋଯୋଗିତା କାରଣରୁ ଓଡ଼ିଶାର ସମ୍ମାନ ଅନେକ ଜାଗାରେ ଭୁଲୁଣ୍ଠିତ ହେଇଛି, ଓଡ଼ିଶାର ସ୍ୱାର୍ଥ ଅନେକ ଜାଗାରେ କ୍ଷତିରେ ପହଞ୍ଚିଛି।
ଏ ସରକାରର କୌଣସି କାର୍ଯ୍ୟରେ ଇଚ୍ଛାଶକ୍ତି ନାହିଁ। ମନ୍ତ୍ରୀମାନେ ମଧ୍ୟ କୋକୁଆ ଭୟ ଭିତରେ ରହିଛନ୍ତି, ସରକାରୀ ଅଫିସରଙ୍କୁ ଡରିକି ରହିଛନ୍ତି। ନିଜ ମନକୁ କୌଣସି ଆଦେଶ ଦେଇକି କାର୍ଯ୍ୟକାରୀ କରିବା ଏ ସରକାରରେ ହେଇପାରିବ ନାହିଁ। ତେଣୁ ସବୁ କଥା ଆପଣ ରାଜ୍ୟପାପ ରଜା ମୁଣ୍ଡରେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ।
ପଶ୍ଚିମବଙ୍ଗକୁ ବାଂଲା ରସଗୋଲା ଜିଆଇ ମାନ୍ୟତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏବେ ପ୍ରଶ୍ନ, ଆସନ୍ତା ନୀଳାଦ୍ରି ବିଜେ ବେଳକୁ ସ୍ଥିତି ବଦଳିଥିବ ନା ପଶ୍ଚିମବଙ୍ଗ ରସଗୋଲାର ଏକମାତ୍ର ଦାବିଦାର ହୋଇ ରହିଥିବ? କ୍ୟାମେରାମ୍ୟାନ୍ ରୋହନ ଓ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଶାସନର ସ୍ଥାଣୁତା ଯୋଗୁଁ ଅଟକି ଯାଉଛି ବିକାଶର ପ୍ରକ୍ରିୟା। ଏମ୍ପି ଲାଡ୍ ଫଣ୍ଡ ବିନିଯୋଗ ନେଇ ଏଭଳି ଗୁମର ଖୋଲିଛନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ତିନି ଜିଲ୍ଲାପାଳଙ୍କ ଉପରେ ବର୍ଷିବା ସହିତ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ସଠିକ୍ ବିନିଯୋଗ ପ୍ରମାଣପତ୍ର ବା ୟୁସି ଦାଖଲ କରିନଥିବାରୁ ଚଳିତ ଆର୍ଥିକ ବର୍ଷରେ ତାଙ୍କୁ ମିଳିବାକୁ ଥିବା ଅନୁଦାନକୁ ଅଟକାଇଥିବା ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସେଭଳି ନଗେନ୍ଦ୍ରଙ୍କ କଥାରେ ହଁ ଭରି ସମଦଶା ବଖାଣିଛନ୍ତି ଆଉ କିଛି ସାଥୀ ସାଂସଦ।
ସାଂସଦ ପାଣ୍ଠି ବିନିଯୋଗ ପ୍ରମାଣପତ୍ର ଦାଖଲରେ ଅପାରଗ ଜିଲ୍ଲା ପ୍ରଶାସନ। ଏଭଳି ଅଭିଯୋଗ ଆଣି ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାପାଳଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ଏମିତିକି ତୁରନ୍ତ ୟା ଉପରେ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଏ ହେଉଛି ସେହି ଚିଠିର ନକଲ, ଯେଉଁଥିରେ ନଗେନ୍ଦ୍ର ଦର୍ଶାଇଛନ୍ତି 2014ରୁ 2017 ମସିହା ମଧ୍ୟରେ ଏମ୍ପିଲାଡ୍ ସ୍କିମ୍ରେ ତାଙ୍କୁ 15 କୋଟି ଟଙ୍କା ମିଳିଥିଲା। ତେବେ ପ୍ରଶାସନିକ ତଦାରଖରେ ଅବହେଳାରୁ ଅନୁଦାନ ରାଶିର ସଠିକ୍ ବିନିଯୋଗ ହୋଇପାରିନି କି ବିନିଯୋଗ ହୋଇଥିବା ଅର୍ଥର ଉପଯୁକ୍ତ ଖର୍ଚ୍ଚ ପ୍ରମାଣପତ୍ର ବି ଦାଖଲ ହୋଇନି। ତେଣୁ 2017-18 ଓ 18-19 ଆର୍ଥିକ ବର୍ଷରେ ତାଙ୍କୁ ମିଳିବାକୁ ଥିବା ଅନୁଦାନ ବନ୍ଦ କରିଛନ୍ତି କେନ୍ଦ୍ର ସରକାର।
ଆମେ ଟଙ୍କା ଦେଉଛୁ, କାହିଁକି ଖର୍ଚ୍ଚ ହେଇପାରୁନି? ଡାଇରେକ୍ଟ କଲେକ୍ଟର ମାନେ କରୁନାହାନ୍ତି ସେ କଥା ବି ନୁହଁ, ଦେ ଆର୍ ଟ୍ରାଇଂ। ବାରମ୍ବାର ମୁଁ କହୁଛି, ବାରମ୍ବାର ସେମାନେ ଫୋନ୍ କରୁଛନ୍ତି ବ୍ଲକ ବିଭିନ୍ନ ଇନଷ୍ଟିଟ୍ୟୁସନକୁ, କିନ୍ତୁ ହେଉନାହିଁ କାମ। ଯଦି ନ ହେଉଛି ବାରମ୍ବାର କହିଲା ପରେ କଲେକ୍ଟର ମାନଙ୍କୁ, ମୋର କାମଟା କ'ଣ? ମୁଖ୍ୟମନ୍ତ୍ରୀଙ୍କୁ କହିବା।
1,34,88,000 ପାଇଥିଲୁ। ସେ ଭିତରୁ 1,88,000 ୟୁସି ଦେଇସାରିଛୁ, ଆଉ ମାତ୍ର 34,000 ବାକି ଅଛି। ଏଇ ଭିତରେ ଆଉ ଅଳ୍ପ କିଛି ଯାହା କାମ ହେଇଯାଇଛି, ତା ମଧ୍ୟ ୟୁସି ଆମେ ଦେଇଦେବୁ। ତେଣୁ ଏ ଫିଗର ଯାହା କହୁଛି, ଦେବଗଡ଼ ଜିଲ୍ଲାର ଏକ୍ଜିକ୍ୟୁସନ୍ ଠିକ୍ ଅଛି।
ଖୋଦ୍ ଶାସକ ଦଳର ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଏ ସମସ୍ୟା କେବଳ ସମ୍ବଲପୁରରେ ସୀମିତ ନା ରାଜ୍ୟର ଅନ୍ୟ ଲୋକସଭା କ୍ଷେତ୍ରରେ ବି ସମଦଶା ଭୋଗୁଛନ୍ତି ସାଂସଦ? ଜାଣିବାକୁ ଆମେ ବିଜେଡିର ଆଉ କିଛି ସାଂସଦଙ୍କୁ ଭେଟିଥିଲୁ। ଅଧିକାଂଶ ସାଂସଦ ବିନିଯୋଗ ପ୍ରମାଣପତ୍ର ବା ୟୁସି ଠିକ୍ ଭାବେ ଦିଆଯାଉନଥିବାରୁ ଅନୁଦାନ ମିଳିବାରେ ବାଧା ସୃଷ୍ଟି ହେଉଥିବା ଦର୍ଶାଇଥିଲେ।
ସାଂସଦ ପାଣ୍ଠି ଖର୍ଚ୍ଚରେ ନିଶ୍ଚିତ ଭାବରେ ସମସ୍ୟା ଅନେକ ପ୍ରକାରର ରହୁଛି। କ୍ଲିୟର ଗୋଟେ ସ୍କେଚ୍ ଦରକାର, ତହସିଲଦାରଙ୍କର ନୋଟ୍ ଦରକାର, ସେଥିରେ ବିଳମ୍ବ ହେଉଛି। 100 ଟଙ୍କାଟା ଖର୍ଚ୍ଚ ହେଇକିରି ତାର ୟୁସିଟା ଦିଲ୍ଲୀକୁ ଆସିଲେ ପୁଣି ଆଉ କିଛି ପଇସାଟା ଯିବ, ସୋ ସେଠି ୟୁସି ଆସିବାରେ ବି ବିଳମ୍ବ ହେଉଛି।
କଥାଟି ହେଉଛି, ଆମେ ଯେଉଁ ଟଙ୍କା ସବୁ ଦେଉଛୁ ତାର ଯେଉଁ ୟୁସି ଦେବାର ଅବହେଳା କରୁଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ ଟଙ୍କାଟା ଅନେକ ଏମ୍ପିଙ୍କର ଲାସ୍ ବି ହେଇଯାଉଛି। ପୁଣି ଟଙ୍କା ଆସିଲା ବେଳକୁ ସରକାର ଭାଙ୍ଗି ଯାଉଛି। ଏଭଳି ଅବସ୍ଥା ସବୁ।
ଜିଲ୍ଲା ପ୍ରଶାସନର ୟୁସି ଦାଖଲରେ ବିଫଳତା ଯୋଗୁଁ ମିଳୁନି ସାଂସଦଙ୍କୁ ଅନୁଦାନ, ଯାହାକୁ ସଠିକ୍ ଦର୍ଶାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଏ ସରକାରରେ ବଡ଼ ବା ବଡ଼ ପଣ୍ଡାମାନେ ସାଜିଛନ୍ତି ଅଧିକାରୀମାନେ। ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା, ଖୋଲା ଚିଠି ଲେଖିଲେଣି, ଇଏ ଅପାରଗତା କି ଇଏ କେନ୍ଦ୍ରୀୟ ଅବହେଳା କି ଇଏ ଅପପ୍ରଚାର, ଇଏ ସ୍ପଷ୍ଟ ହେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ସେ ଦ୍ୱାରସ୍ଥ ହେଇଛନ୍ତି ଏ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ। ତ ଏ ସରକାରରେ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଶାସନ ଏବଂ ଶାସନ ଅଫିସରମୟ ହେଇସାରିଛି। ଜନପ୍ରତିନିଧିମାନଙ୍କର କୌଣସି ଆଉ ଅସ୍ତିତ୍ୱ ନାହିଁ। ଏକ ଅତି ଗୁରୁତର ବିଷୟ।
ଏବେ ଅପେକ୍ଷା ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଚିଠି ଉପରେ କି ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଓଟିଭି।
ଆସନ୍ତାକାଲି ଉଦ୍ଘାଟିତ ହେବ ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଭାଗୀୟ ସଚିବ ନଳିନୀ ପ୍ରଧାନ ଆଜି ସେଠାକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ମାଓ ପ୍ରଭାବିତ ବିଚ୍ଛିନ୍ନାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 6 ବାଟାଲିୟନ ସୁରକ୍ଷା ବାହିନୀ ଓ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି।
ପ୍ରାୟ 172 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏହାଦ୍ୱାରା ବର୍ତ୍ତମାନ ସବୁ ଲୋକ ଆପଣଙ୍କର କନେକ୍ସନ୍ ପାଇଲେ, ସେ ଯେଉଁ 30,000 ଲୋକ କନେକ୍ସନ୍ ପାଇଲେ। ତା ବାଦ ଅନ୍ୟାନ୍ୟ ଏଥିରେ ଡେଭଲପମେଣ୍ଟ କାମ ମଧ୍ୟ ବହୁତ ହେବ। ଯେଉଁ ଡେଭଲପମେଣ୍ଟ କାମ ହେଇପାରୁନଥିଲା, ଆଜି ଡେଭଲପମେଣ୍ଟ କାମ ହେବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ 11ଟା ବେଳକୁ।
ଗୁରୁପ୍ରିୟା ବ୍ରିଜ ପାଖାପାଖି ଏରିଆରେ ଟୋଟାଲ ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ତା ସହିତ ଆମର DVF SOG ରେ ଅପରେସନ ଚାଲୁଛି ଆଉ ପାଖାପାଖି ହିଲ୍ ଗୁଡ଼ାକ ଆମର BSF dominate କରୁଛି।
ବରଗଡ଼ ଜିଲ୍ଲା ସୋହେଲା ଗୁଳିମାଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ଏହାକୁ ରାଜନୈତିକ ହିଂସା ବୋଲି କହିବା ସହିତ ସିଧାସଳଖ ବିଜେପି ଓ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଗୁଳିକାଣ୍ଡ ଘଟଣାରେ ଜୟନାରାୟଣ ଜାମିନରେ ବାହାରିବା ପରର ସାଇଡ୍ ଇଫେକ୍ଟ ବୋଲି କହିବା ସହିତ ବିଜେପି ବନ୍ଧୁକ ମୁନରେ ଭଟଲି ନିର୍ବାଚନ ମଣ୍ଡଳୀରେ ଶାସନ କରିବାକୁ ଚାହୁଁଛି ବୋଲି ସୁଶାନ୍ତ ଅଭିଯୋଗ କରିଛନ୍ତି। ଏହାର ଜବାବରେ ଜୟନାରାୟଣ କହିଛନ୍ତି, କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ। ସେପଟେ ଗୁଳିମାଡ଼ରେ ଆହତ ସତ୍ୟନାରାୟଣ ଦାସଙ୍କ ଚିକିତ୍ସା ବୁର୍ଲା ମେଡିକାଲରେ ଚାଲିଛି। ଗତରାତିରେ ସୋହେଲା ଡେଲି ମାର୍କେଟରେ ଏହି ଗୁଳିମାଡ଼ ପରେ ଉତ୍ତ୍ୟକ୍ତ ଲୋକେ ଏକ ପାନ ଦୋକାନ ଓ ଏକ ମୋଟରସାଇକେଲ ପୋଡ଼ି ଦେଇଥିଲେ।
ଜୟନାରାୟଣ ମିଶ୍ର ବେଲ୍ରେ ବାହାରିଲା ପରେ ତାର ସାଇଡ୍ ଇଫେକ୍ଟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କ ନିର୍ଦ୍ଦେଶରେ ତାରମାନେ ଗୋଟେ ଗୁଣ୍ଡାଗିରି କରିକିରି ବନ୍ଧୁକ ମୁନରେ ତାରମାନେ ଭଟଲି ନିର୍ବାଚନ ମଣ୍ଡଳୀ ଭାଗ୍ୟ ଲେଖବାର୍କେ ଭାରତୀୟ ଜନତା ପାର୍ଟି ଚାହୁଁଛି।
କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ସେହି ମାନସିକତାର ଲୋକମାନଙ୍କୁ ସେଭଳି ଦେଖାଯିବାଟା ସ୍ୱାଭାବିକ କଥା। ଏବଂ ସୋହେଲା ଅଞ୍ଚଳରେ, ସମଗ୍ର ଅବିଭକ୍ତ ସମ୍ବଲପୁର ଅଞ୍ଚଳରେ କିଏ କ'ଣ ତାହା ଲୋକମାନେ ଠିକ୍ ଭାବରେ ଜାଣି।
ହୀରାକୁଦ ଡ୍ୟାମ୍ର 3ଟି ଗେଟ୍ ବନ୍ଦ କରିଦିଆଯାଇଛି। ଫଳରେ ଏବେ 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 88,129 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସନ ହେଉଛି 3,19,687 ଘନଫୁଟ ଜଳ। ଅନ୍ୟପକ୍ଷରେ ଗତକାଲି ଛଡ଼ାଯାଇଥିବା ବନ୍ୟା ପାଣି ଆଜି ମଧ୍ୟରାତ୍ରରେ କଟକ ମୁଣ୍ଡୁଳିରେ ପହଞ୍ଚିବ। ଏଥିପାଇଁ ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ତେବେ ଏଥିଯୋଗୁଁ ବନ୍ୟା ଆଶଙ୍କା ନାହିଁ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ଶୁଖିଲା ଖାଦ୍ୟ।
ଓ କିରୋସିନ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଆଜି ଦିନ 3ଟା ସୁଦ୍ଧା ମୁଣ୍ଡଳିରେ ଜଳପ୍ରବାହ 2,24,768 ଘନଫୁଟ ଥିବାବେଳେ ନରାଜରେ 89,821 ଓ ଜୋବ୍ରାରେ 1,31,368 ଘନଫୁଟ ରହିଛି। ଯାଜପୁର ଜିଲ୍ଲା କାଳିଆପାଣିସ୍ଥିତ ଇମ୍ଫା ଖଣି କାର୍ଯ୍ୟାଳୟ ଆଗରେ ଶ୍ରମିକଙ୍କ ଧାରଣା। ଶ୍ରମିକଙ୍କ ଅବସର ବୟସ ସୀମା ବୃଦ୍ଧି, କର୍ମଚାରୀଙ୍କ ପରିବାର ବିବାହ ବ୍ରତ ସମୟରେ ଆର୍ଥିକ ସହାୟତା, ଏଲ୍ଟିଏ ବାବଦରେ ଗୋଟିଏ ମାସର ଦରମା ପ୍ରଦାନ ଆଦି 9 ଦଫା ଦାବିରେ ସୁକିନ୍ଦା କ୍ରୋମାଇଟ୍ ରିଜନ ଖାଦାନ ମଜଦୁର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ସେପଟେ ଇମ୍ଫାର ସିନିୟର ଜେନେରାଲ ମ୍ୟାନେଜର କହିଛନ୍ତି, ଗତବର୍ଷ ଅନୁଷ୍ଠିତ ତ୍ରିପାକ୍ଷିକ ବୁଝାମଣା ଅନୁଯାୟୀ କମ୍ପାନୀ ସମସ୍ତ ନିୟମ ପାଳନ କରୁଛି। ଯଦି କର୍ମଚାରୀଙ୍କର କୌଣସି ଦାବି ଥାଏ ତେବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରି ସମସ୍ୟାର ସମାଧାନ କରାଯାଇପାରିବ।
ଇମ୍ଫା କମ୍ପାନୀ ସେ କଣ୍ଟ୍ରାକ୍ଟର ଯିଏ ତାର କାମ କରୁଛି ମାହେଶ୍ୱରୀ ଇଞ୍ଜିନିୟରିଂ, ସିଏ କହିଲା ଇମ୍ଫା କମ୍ପାନୀ ଆଲୋଚନାରେ ନ ବସିଲେ ଆମେ ଏ ଦାବି ଗୁଡ଼ିକ ଆଲୋଚନା କରିପାରିବୁ ନାହିଁ। 5/6ରୁ ଆମେ ଦେଲୁଣି ଦାବି, ଆଜି ପର୍ଯ୍ୟନ୍ତ ଏ ଦାବି ବାବଦରେ ଇମ୍ଫା କମ୍ପାନୀ ଜାଣି ଶୁଣିକି ଅବହେଳା କରିଛନ୍ତି।
3 साल का ट्राइपार्टाइट एग्रीमेंट होता है between union management and the labour commissioner. Last year agreement हुआ है, उसके बाद यूनियन ने कुछ डिमांड्स रेज की हैं, तो हम लोग सौहार्दपूर्ण वातावरण में उसका डिस्कशन करने के लिए तैयार हैं। जब डिस्कशन होगा तो उसके आगे फिर बताया जाएगा।
ଗ୍ରୀନ୍ ମହାନଦୀ ମିଶନ ବିଜ୍ଞାପନରେ ତ୍ରୁଟି ଥିବା ସ୍ୱୀକାର କଲା ବନ ବିଭାଗ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଅବଗତ କରାଯିବ ଓ ତ୍ରୁଟି ସଂଶୋଧନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଅଭୟକାନ୍ତ ପାଠକ। ଗତକାଲି ବିଭିନ୍ନ ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ ଗ୍ରୀନ୍ ମହାନଦୀ ମିଶନ ପାଇଁ 5000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ତେବେ ପ୍ରକୃତରେ ଏହା 5000 କୋଟି ନୁହେଁ, 500 କୋଟି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଓ ସୋନପୁରରେ ଗ୍ରୀନ୍ ମହାନଦୀ ମିଶନର ଉଦ୍ଘାଟନ କରିଥିଲେ।
505 ବର୍ଷରେ 500 କ୍ରୋର ରୁପିଜ୍ର ଯେ ସ୍କିମ୍ କରାହେଇଛି, ସେ 500 କୋଟି ରୁପିଆ 5 ବର୍ଷରେ କରାହେଇଛି।
ସାର୍, କିନ୍ତୁ କାଲି ଯେଉଁ 5000 ଟଙ୍କା କୋଟି ଖର୍ଚ୍ଚ ହେବ ବୋଲି ଆସିଛି, ଆଜି ବିଭିନ୍ନ ଗଣମାଧ୍ୟମରେ ଆସିଛି।
ସେଟା 5000 କୋଟି ଯେ ଅଛି, ସେ ମିଷ୍ଟେକ୍ ଅଛି, ରିପୋର୍ଟିଂରେ ମିଷ୍ଟେକ୍ ଅଛି।
ଚାଲିଛି ଦାରୁବ୍ରହ୍ମଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ବଡ଼ଦାଣ୍ଡ ଓ ଜନ୍ମବେଦୀରେ ଦୀର୍ଘ 12 ଦିନର ଲୀଳାଖେଳା ସାରି ଆଜି ପୁଣି ନୀଳକନ୍ଦରକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ରଥାରୂଢ଼ ଠାକୁରମାନଙ୍କୁ ଗୋଟିଏ ପହଣ୍ଡିରେ ଜଣକ ପରେ ଜଣକୁ ରତ୍ନ ସିଂହାସନକୁ ବିଜେ କରାଯାଉଛି। ଘୋଷଯାତ୍ରାର ଅନ୍ୟ ସମସ୍ତ ନୀତି ଭଳି ଆଜି ମଧ୍ୟ ସଅଳ ହୋଇଥିଲା ନୀଳାଦ୍ରି ବିଜେ ପହଣ୍ଡି। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ଆଗରୁ ବିଜେ କାହାଳି ବାଜିଥିଲା ଓ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଏହାପରେ ଦେବୀ ସୁଭଦ୍ରା ଓ ବଡ଼ଠାକୁର ବଳଭଦ୍ରଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଶେଷରେ କାଳିଆ ଠାକୁରଙ୍କ ରତ୍ନ ସିଂହାସନ ବିଜେ କରାଯିବ। ମଝିରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହେବ, ଯେଉଁଥିରେ ମହାଲକ୍ଷ୍ମୀ ରସଗୋଲା ଖୁଆଇ ମାନଭଞ୍ଜନ କରାଇବେ ପ୍ରଭୁ ଜଗନ୍ନାଥ। ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳ ହେଲା ନଈ ଗାଧୁଆ, ସ୍କୁଲ ଯିବା ବଦଳରେ ମଉଜ ପାଇଁ ଯାଇ ଭୁବନେଶ୍ୱର କୁଆଖାଇରେ ବୁଡ଼ିଗଲେ ଦୁଇ ଛାତ୍ର। ଏପଟେ ରେସ୍କ୍ୟୁ ଅପରେସନ ବେଳେ ଚମତ୍କାର, ଉଦ୍ଧାର ହେଲେ ଆତ୍ମହତ୍ୟା ଲାଗି ନଈକୁ ଡେଇଁଥିବା ମହିଳା। ଟିଟୋ ମାମଲାରେ ଭିଜିଲାନ୍ସର ତନାଘନା, କଳା ସାମ୍ରାଜ୍ୟ ବିସ୍ତାର ଅଫିସରଙ୍କ ଲିଙ୍କ ଖୋଜିବାକୁ ବିଭିନ୍ନ ସ୍ଥାନରେ ରେଡ୍। ବିରୋଧୀଙ୍କ ଅଭିଯୋଗ, ରାଜନେତାଙ୍କୁ ଖସାଇବାର ଚାଲ, ପୁଣି ରିମାଣ୍ଡରେ ନେଲା ଏସ୍ଟିଏଫ୍। ରସଗୋଲା ଯୁଦ୍ଧରେ ବି ସରକାର ଫେଲ୍, ଜିଆଇ ମାନ୍ୟତା ପାଇଁ ଡେଡଲାଇନ୍ ଭିତରେ ଦେଇପାରିଲେନି ତଥ୍ୟ ପ୍ରମାଣ, କହିଲେ ମଗାଯାଇଛି ଆଉ ମାସେ ସମୟ, ବର୍ଷିଲେ ବିରୋଧୀ। ରାଜ୍ୟରେ ଅମୁଲା ରାଜର ଆଉ ଏକ ନମୁନା, ଜିଲ୍ଲାପାଳ ବିନିଯୋଗ ପ୍ରମାଣପତ୍ର ଦେଉନଥିବାରୁ ଖର୍ଚ୍ଚ ହୋଇପାରିନି ଏମ୍ପି ଲାଡ୍। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନଗେନ୍ଦ୍ର, ଅନ୍ୟ ସାଂସଦ ବି ମିଶାଇଲେ ସ୍ୱର। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ, ନୀଳକନ୍ଦରକୁ ବିଜେ କରୁଛନ୍ତି ନୀଳାଦ୍ରି ବିହାରୀ। ନୀତି ନିର୍ଘଣ୍ଟ ବହୁ ଆଗରୁ ପହଣ୍ଡି, ସିଂହଦ୍ୱାର ଜନସମୁଦ୍ର। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in।